ହ୍ୟାଲୋ ଗାଇସ୍, ତ ମୁଁ ଆପଣଙ୍କୁ ଗୋଟେ କଥା କହିବି। କଥାଟି ଯଦି ଭଲ ଲାଗୁଥିବେ ଲାଇକ୍ କରିବ, ନହେଲେ ପଛରେ ଗାଳି ଦେବ। ତ କଥାଟି ହେଉଛି, ମୁଁ ସହରରେ ଥିଲି, ବାଲେଶ୍ୱରରେ ଥିଲି, ତ ମୁଁ ଘରେ ନଥିଲି, ଗାଁରେ ବି ନଥିଲି, ସାଙ୍ଗସାଥି ମୋତେ କେହି ଦେଖିବାକୁ ପାଉନଥିଲେ। ଯେତେବେଳେ ମୁଁ ମନସା ପୂଜାରେ ଗାଁକୁ ଆସିଲି, ଆମର ଏଠି ମେଳା ହୁଏ, ମେଳା ଗାଁକୁ ଆସିଥିଲି। ତ ଗାଁରେ ଯେତେବେଳେ ଥିଲି, ସାଙ୍ଗଟା ଦେଖା ହେଇଗଲା, କହିଲା, "କ'ଣ ରେ, କେଉଁଠି ଅଛୁ?" ଆକ୍ଚୁଆଲି ସେ ପାଠ କିଛି ଜାଣିନି, କାହା ଆଉ ସହର ଜିନିଷ ଜାଣିନି। ତ ମୁଁ କହିଲି, "ମୁଁ ବାଲେଶ୍ୱରରେ ଅଛି।" କହିଲା, "ମୋତେ ବାଲେଶ୍ୱର ଟିକେ ନେଇ ଚାଲନା, ତ କାମଟା ଦେଖିବି, ବୁଲା ବି ହେଇଯିବ।" ମୁଁ କହିଲି, "ନା ନା, ତୁ ଏଇଠି ରହ, ତୁ ତ କିଛି ଜାଣିନୁ, ତୁ କ'ଣ ଯାଇ କ'ଣ କରିବୁ?" କହିଲା, "ମୋତେ ଟିକେ ନେଇ ଚାଲ, କାମଟା ବି ଦେଖିବି ଆଉ ମୋର ବି ବୁଲା ଟିକେ ହେଇଯିବ।" ମୁଁ କହିଲି, "ଯଦି ଯିବୁ ଠିକ୍ ଅଛି, ଗୋଟେ ସର୍ତ୍ତର, ମୁଁ ଯାହା କହିବି ସେଇଆ କରତେ ହବ।" କହିଲା, "ଠିକ୍ ଅଛି, କରିବା।" ତାକୁ ନେଇକି ଗଲି। ଭାଇ, ବାଲେଶ୍ୱର ଓହ୍ଲେଇ ପଡ଼ିଛି, ସିଏ ମୋତେ କହୁଛି ମାନେ ଝାଡ଼ା ଲାଗିଛି। ଭାଇ, ସେଟା ଝାଡ଼ା କରିବା ଜାଗା ସେଟା? କହିଲା, "ତୁ ମୋତେ କିଆଡ଼କୁ ନେଇ ଚାଲ, ନହେଲେ ମୁଁ ସେଇଠି କରିଦେବି।" ମୁଁ କହିଲି, "ଭାଇ, ତତେ ତ ଖୁଆ ଦବ ଦବ, ମୋତେ ବି ଖୁଆ ଦବ।" ତାକୁ ଟଏଲେଟ୍ ଦେଖେଇଦେଲି। ଟଏଲେଟ୍ ଗଲା, ମୁଁ ଘୁରି ପଳେଇବା ସାଙ୍ଗେ ସାଙ୍ଗେ ମୋ ପଛରେ ଆସି ଠିଆ ହେଇଛି। କ'ଣ ରେ? କହିଲା, "ଶଳା, ମୋତେ ଲୋକ କୁହନ୍ତି ମୁଁ ଗାଁର ସବୁଠୁ ବଡ଼ ମୂର୍ଖ।"
No, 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 no.
ମୁଁ କହିଲି, "ମୁଁ ମୂର୍ଖ କେମିତି?" କହିଲା, "ତୁ ମୋତେ ମନ୍ଦିରକୁ ପଠେଇକି ଝାଡ଼ା କରିବା ପାଇଁ କହୁଛୁ ନା?" ମନ୍ଦିର କିସ ଦେଖିଲୁ ମନ୍ଦିରର? କହିଲା, "ଦିଟା କଠ ଦେଖିଲି।" କଠ ମାନେ ଆପଣମାନେ ଜାଣିଛନ୍ତି, ଗୋଟେ ବାଥରୁମ୍ ଗଲା ମାନେ ଜୁତା ଥାଏ। ତ ସେଟା କହିଲା, "ମୁଁ ଦିଟା କଠ ଦେଖିଲି।" ମୁଁ କହିଲି, "କଠଟା କ'ଣ କଲୁ?" କହିଲା, "ମୁଁ ତାକୁ ଜୁହାର ହେଇ ପଡ଼ିଲି।"
No, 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 no.
ତାହେଲେ ଆଉ କ'ଣ ଦେଖିଲୁ ତା ଭିତରେ? କହିଲା, ଗୋଟେ କୁଣ୍ଡ ଦେଖିଲି, ସେ କୁଣ୍ଡର ପାଣି ଦେଇକି ମୁଣ୍ଡରେ ହାତ ବୁଲି ପଡ଼ିଲି। ମାନେ ଆପଣମାନେ ଜାଣିଛନ୍ତି କୁଣ୍ଡ ମାନେ କ'ଣ। ସେଇଠି ମୁଁ କହିଲି, ତୁ କୁଣ୍ଡକୁ ଟିକେ ପାଣି ଦେଇକି ପଳେଇ ଆସିଲୁ, ଯଦି ତୁ ହାତ ଆଉ ଟିକେ ପୁରେଇ ଦେଇଥାନ୍ତୁ, ବଡ଼ ବଡ଼ ସିଙ୍ଗାପୁରୀ କଦଳୀ ସାଇଜା ସାଇଜା ପାଇଥାନ୍ତୁ, ଖାଇଦେଇ ପଳେଇ ଆସିଥାନ୍ତୁ। ତ ସେ ବୁଝିପାରିଲାନି। ତ ମୁଁ ଏଇ କଥା କହିଦେଲି। ତ ସେ ତାପରେ ପଚାରିଲା, "କ'ଣ ସିଙ୍ଗାପୁରୀ କଦଳୀ?" ମୁଁ କହିଲି, ଟିକେ ଯଦି ହାତ ପୁରେଇଥାନ୍ତୁ ତାପରେ ସିନା ଜାଣିଥାନ୍ତୁ। ସିଙ୍ଗାପୁରୀ କଦଳୀ ସାଇଜା ସାଇଜା ପାଇଥାନ୍ତୁ, ଖାଇଦେଇ ପଳେଇ ଆସିଥାନ୍ତୁ। ଆଉ ତ ସେ ଏମିତି କାହିଁକି ଭାବିଲା ନା, ଏବେକା ମାନେ ସହରର ପ୍ରତ୍ୟେକଟି ବାଥରୁମରେ LCD ଲାଗିଥିବ, ମାର୍ବଲ ଚିକଚିକ ଡାକୁଥିବ। ଭାଇ, ମୂର୍ଖ ପାଠଶାଠ ଲୋକ ବି ଯେଉଁମାନେ ପଢ଼ିନଥିବ, ସେମାନେ ଯାଇକି ଏମିତି ହିଁ ଭାବିବେ। ତ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍ କରିଦେବେ।